କୁହାଯାଏ ଏ ବାହୁଡ଼ା ଯାତ୍ରାର ଦର୍ଶନ ଅଶ୍ୱମେଧ ଯଜ୍ଞ ପୁଣ୍ୟ ଫଳ ପ୍ରାପ୍ତ ହେଲା ଭଳି ଅନୁଭବ ହୁଏ। ଏହା କ'ଣ ସତ୍ୟ? ପ୍ରାଧ୍ୟାପକ ସୁଖଦେବ ମହାନ୍ତି ମହୋଦୟ ଆମକୁ ଟିକିଏ ପ୍ରାଞ୍ଜଳ ଭାବେ ବୁଝେଇଦେବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଦେବ ଜୟତୀ। ଆମର ଉତ୍କଳ ଘଣ୍ଟ କବି ଯଦୁମଣି ଅତି ସୁନ୍ଦର ଭାବରେ କହିଛନ୍ତି ସୁଶାନ୍ତ ବାବୁ, ମୂର୍ଚ୍ଛି ଲୋଳା ଲୀଳା ନୀଳାଚଳ ଲୀଳା ଇଚ୍ଛିତ ପାମର ସଂସର୍ଗ। ପ୍ରଭୁ, ତୁମେ ନୀଳାଚଳକୁ ଛାଡ଼ିକି ଆସିଲ, ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳକୁ ପରିତ୍ୟାଗ କଲ ଏବଂ ଖରା ବର୍ଷାକୁ ସହିଲ, କାହିଁକି ନା ଏଇ ପାମର ପତିତ ଇତର ଲୋକମାନଙ୍କୁ ସଙ୍ଗ ଦେବା ପାଇଁ। ହେ ମହାପ୍ରଭୁ, ଇଏ ତମର କୃପା ନୁହଁ ତ ଆଉ କ'ଣ? ତମ କୃପାର ପ୍ରମାଣ ଯିଏ ଖୋଜେ ସିଏ ହେଉଛି ଜଗତରେ ସବୁଠୁ ମୂଢ଼। କାହିଁକି ନା ସ୍ମରଣକୁ ଆସନ୍ତି ସନ୍ଥ ଶିରୋମଣି ତୁଳସୀ, ଯେତେବେଳେ ଋଷି କହୁଛନ୍ତି, ଋଷିମୁନିମାନଙ୍କୁ ସାକ୍ଷାତ କରି ଦର୍ଶନ କରି ଗଲାବେଳେ ମୁନି କହୁଛନ୍ତି, କହିଲେ ଯେ ପ୍ରଭୁ, ଆପଣଙ୍କର କୃପାର ପ୍ରମାଣ ଆଉ ମୁଁ କ'ଣ ଖୋଜିବି? ଆପଣ ନିଜେ ହିଁ ହେଉଛନ୍ତି ତାର ପ୍ରମାଣ। ତୁମରି ହିଁ କୃପା ତୁମ ହିଁ ରଘୁନନ୍ଦନ, ତୁମରି ହିଁ କୃପା ତୁମ ହିଁ ରଘୁନନ୍ଦନ, ଜାନହି ଭଗତ ଭଗତ ଉର ଚନ୍ଦନ, ତୁମରି ହିଁ କୃପା। ତୁମ କୃପାର ନିଦର୍ଶନ ସ୍ୱୟଂ ତୁମେ। କାରଣ ତୁମର ଯଦି କୃପା ନଥାନ୍ତା ପ୍ରଭୁ, ତୁମେ ତୁମର ଦିବ୍ୟ ଲୋକ ବୈକୁଣ୍ଠ ଲୋକକୁ ଛାଡ଼ି କାହିଁକି ଏ ରୂପରେ ଆସିଥାନ୍ତ? ଆପଣ ଦେଖିବେ ଯେତେ ଅବତାର ଆସିଛନ୍ତି ସମସ୍ତେ ଏଇଠୁ ଯାଇଛନ୍ତି, ପୁଣି ଏଇଠିକି ଫେରି ଆସିଛନ୍ତି। ଅବତାର ଦଶ ଏହି ଦାରୁ ରୂପ ଏହି ଦାରୁରେ ସେ ଲୀନ, ଈଶ୍ୱର ସାକ୍ଷାତ ଲୀଳାର ନିମନ୍ତେ ବିଜେ ସ୍ୱର୍ଣ୍ଣ ସିଂହାସନ। ଯେଉଁ ଅଚ୍ୟୁତାନନ୍ଦ ସ୍ୱାମୀଙ୍କର ବାଣୀ ରଚନା ଆପଣଙ୍କ ଆଗରେ ପରିବେଷଣ କରୁଥିଲେ ପରମ ଶ୍ରଦ୍ଧେୟ ଆମର ଶ୍ରୀ ଅଭିରାମ ଶତପଥୀ ମହୋଦୟ, ଆପଣ ଦେଖିବେ ଏ ସମସ୍ତ ଅବତାର ମାନେ ଆସନ୍ତି, ପୁଣି ତାଙ୍କରି ଠାରେ ବିଲୀନ ହେଇଯାଆନ୍ତି। ଯେତେବେଳେ କଂସର ଅତ୍ୟାଚାରରେ ଜଗତ ତ୍ରାସିତ ହେଲା, ସେତେବେଳେ କ'ଣ ହେଲା? ସମସ୍ତେ କହିଲେ ଯେ ଆମେ ଯିବା। କମଳମୁଖୀ କମଳା କଣ୍ଠ ମରକତମାଳା, ଆଜ୍ଞା ଦେଲେ କରୁଣା କଟାକ୍ଷୟ ନାହିଁ, କିଛି ନ ବିଚାର ତୁମ୍ଭେ ଯଦୁକୂଳେ ଯାଇ ଆମ୍ଭେ ଜାତ ହେବୁ କଂସ ପ୍ରାଣ ଘେନିବା ପାଇଁ। କୁଶକେତୁ ଶୁଣି ସେ କଥା କହିଲେ ଜଗନ୍ନାଥଙ୍କୁ ଅବନୀ ବ୍ୟଥା। ଜଗନ୍ନାଥଙ୍କୁ ଦେବତାମାନେ ଅବନୀ ବ୍ୟଥା କହିଲେ। ଜଗନ୍ନାଥ କହିଲେ ଠିକ୍ ଅଛି, ଚିନ୍ତା କରନି। କମଳମୁଖୀ କମଳା କଣ୍ଠ ମରକତମାଳା, ଆଜ୍ଞା ଦେଲେ କରୁଣା କଟାକ୍ଷୟ ନାହିଁ, କିଛି ନ ବିଚାର ତୁମ୍ଭେ ଯଦୁକୂଳେ ଯାଇ ଆମ୍ଭେ ଜାତ ହେବୁ କଂସ ପ୍ରାଣ ଘେନିବା ପାଇଁ। କର ତୁମ୍ଭେ ଏବେ ଗମନ, କରିବାକୁ ଗୋପ କେଳି ଆମ୍ଭର ମନ। ଆପଣ ଦେଖନ୍ତୁ କୃଷ୍ଣାବତାର କଥା, ରାମାବତାରକୁ ଯଦି ଆସିବେ ଦେଖନ୍ତୁ କ'ଣ କହୁଛନ୍ତି ଅର୍ଜୁନ ଦାସ ରାମ ବିବାହ କାବ୍ୟରେ। ଶୁଣ ହେ ସୁଜନେ ଜଳ ନିଧିର ଉତ୍ତର, ନୀଳଗିରି ବର କମ୍ବୁ କଟକ ଭିତର ଯେ, ଅବନୀ ଛଳେଣ ଜଗନ୍ନାଥ ହୋଏ ଜାତ, ଦଶରଥ ନୃପତିର ହୋଏ ଚାରି ସୁତ ଯେ। ସେଇ ଜଗନ୍ନାଥ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଚତୁର୍ଦ୍ଧା ଭାବରେ ବିଭକ୍ତ ହେଇଗଲେ। ତେଣୁ ସମସ୍ତେ ଏଇଠୁ ଯାଆନ୍ତି ଏବଂ ଏଇଠିକି ପୁଣି ଫେରି ଆସନ୍ତି, କାରଣ ସିଏ ହେଉଛନ୍ତି ସ୍ୱୟଂ ଅବତାରୀ ପୁରୁଷ। ଏବଂ ଆଜି ଯେତେବେଳେ ଉତ୍ତରାଭିମୁଖୀ ଯାତ୍ରା ସେ କରିଥିଲେ ଏବଂ ଆଜି ଦକ୍ଷିଣାୟନ ଯାତ୍ରା, ତାଙ୍କର ଦକ୍ଷିଣାଭିମୁଖୀ ଯାତ୍ରା ଯେତେବେଳେ ହେଉଛି, ଆପଣମାନେ ଦେଖିବେ ଏଇ ନବଦିନାତ୍ମକ ଯେଉଁ ଯାତ୍ରା, ଏଇ ଯାତ୍ରାରେ ଆପଣମାନେ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି ଆପଣମାନେ ପ୍ରକୃତରେ ଧନ୍ୟ। ବେଦ, ପୁରାଣ, ଶାସ୍ତ୍ର, କାବ୍ୟ ଏବଂ କବିକଣ୍ଠ ଏବଂ ମୁନି ଋଷି, ସିଦ୍ଧ ସନ୍ଥ, ଆପ୍ତବାକ୍ୟ, ମହାପୁରୁଷମାନଙ୍କର ଅନୁଭବ, ଇଏ ସମସ୍ତ ସମସ୍ତରେ ଘୋଷଣା କଲେ ଯେ ମହାପ୍ରଭୁ ଜଗନ୍ନାଥଙ୍କର ଖାଲି ଯଦି ଦୃଷ୍ଟି ଟିକେ ପଡ଼ିଯିବ କ'ଣ ହେବ? ବିଦ୍ୟତେ ହୃଦୟ ଗ୍ରନ୍ଥି ଛିଦ୍ୟନ୍ତେ ସର୍ବସଂଶୟାଃ କ୍ଷୀୟନ୍ତେ ଚାସ୍ୟ କର୍ମାଣି ତସ୍ମିନି ଦୃଷ୍ଟେ ପରାବରେ। କହିଲେ ତସ୍ମିନି ଦୃଷ୍ଟେ କ୍ଷୀୟନ୍ତେ ଚାସ୍ୟ କର୍ମାଣି, ଜନ୍ମ ଜନ୍ମାନ୍ତରର ଯେତେ କର୍ମର ବିପାକ ଅଛି ସବୁ କ୍ଷୟୀଭୂତ ହେଇଯିବ। ଯେତେ ପାପ ଅଛି, ଯେତେ ତାପ ଅଛି, ଯେତେ ସନ୍ତାପ ଅଛି, ଯେତେ ଦୁଃଖ ଯନ୍ତ୍ରଣା ଅଛି, ସବୁ ପରିସମାପ୍ତି ଲାଭ କରିବ, ଏଥିରେ ସନ୍ଦେହ ନାହିଁ। କାହିଁକି ନା ସିଏ ହେଉଛନ୍ତି ପରିପୂର୍ଣ୍ଣ କାମ, ସିଏ ହେଉଛନ୍ତି ବିଶ୍ୱ ଚିନ୍ତାମଣି, ସିଏ ହେଉଛନ୍ତି ଭକ୍ତ ଚିନ୍ତାମଣି, ସିଏ ହେଉଛନ୍ତି କଲ୍ୟାଣ କଳ୍ପଦ୍ରୁମ, ସିଏ ହେଉଛନ୍ତି କାମନା କଳ୍ପତରୁ, ସିଏ ହେଉଛନ୍ତି କାମନା କାମଧେନୁ। ଅତଏବ ସମସ୍ତଙ୍କର କାମ୍ୟ କାମନାକୁ ପୂର୍ଣ୍ଣ କରିବା ପାଇଁ ଯେତେବେଳେ ଦକ୍ଷିଣାଭିମୁଖୀ ଯାତ୍ରାରେ ସେ ଆସନ୍ତି, ବିଶେଷ କରି ସାରଳା ଦାସଙ୍କର ଯେଉଁ ବର୍ଣ୍ଣନା ଅଛି, ସେ ବର୍ଣ୍ଣନାରେ ଆମେ ପାଉ ଯେ ଯେତେବେଳେ ବଳଗଣ୍ଡି ଠାରେ ସିଏ ପହଞ୍ଚନ୍ତି, ସେତେବେଳେ ବିଭୀଷଣଙ୍କର ବନ୍ଦାପନା ସେତେବେଳେ କରାଯାଉଥିଲା। ଏବେ କିନ୍ତୁ ଯେତେବେଳେ ମହାପ୍ରଭୁ ଯାଆନ୍ତି ନୀଳାଦ୍ରି ବିଜେ ପର୍ବରେ, ଗରୁଡ଼ଙ୍କ ପାଖରେ ଯେଉଁ ବନ୍ଦାପନା ହୁଏ, ସେ ବନ୍ଦାପନାକୁ କୁହାଯାଏ ବିଭୀଷଣ ବନ୍ଦାପନା। କିନ୍ତୁ ମହାପ୍ରଭୁ ଶ୍ରୀମନ୍ଦିରରୁ ଯେତେବେଳେ ଆସନ୍ତି, ଆସିକି ଯେତେବେଳେ 22 ପାହାଚ ଉପରକୁ ଆସନ୍ତି, ସେଠି 22 ପାହାଚ ଉପରେ ଯେଉଁ ଦୁଇଟା ସିଂହ ରହିଛନ୍ତି, ସେଠୁ ଯେତେବେଳେ ବୁଲନ୍ତି, ଦକ୍ଷିଣ ଦିଗକୁ ମୁହଁ କରନ୍ତି, ସେତେବେଳେ ଯେଉଁ ବନ୍ଦାପନା ସ୍ତୁତି ହୁଏ, ତାକୁ ମଧ୍ୟ କୁହାଯାଉଥିଲା ବିଭୀଷଣ ବନ୍ଦାପନା। କିନ୍ତୁ ଏବେ ଗୋଟିଏ ରୀତି ପ୍ରଚଳିତ ଅଛି ବୋଲି ଗବେଷକମାନେ, ଆଲୋଚକମାନେ, ସମୀକ୍ଷକମାନେ କହିଥାନ୍ତି। ତେବେ ଏଇ ବିଭୀଷଣ ବନ୍ଦାପନାର ବିଭୀଷଣ ପ୍ରତିଦିନ ଆସନ୍ତି ତାଙ୍କୁ ଦର୍ଶନ କରିବା ପାଇଁ, ଏବଂ ବିଭୀଷଣଙ୍କର କଙ୍କଣ ସ୍ମୃତି ଏବେ ମଧ୍ୟ ଜୀବନ୍ତ ହେଇକି ରହିଛି। କିନ୍ତୁ ଏସବୁ ଭିତରେ ବିଭୀଷଣଙ୍କର ଯେଉଁ ବନ୍ଦାପନା ରୀତି, ସେଇଟା ଦକ୍ଷିଣାୟନ ବନ୍ଦାପନା। କାରଣ ଭଗବାନ ସେତେବେଳେ ହେଇକି ବର୍ତ୍ତମାନ ହେବାକୁ ଯାଉଛନ୍ତି ଦକ୍ଷିଣ ମୂର୍ତ୍ତି। ଏଇ ଯେଉଁ ଦକ୍ଷିଣ ମୂର୍ତ୍ତି, ଦକ୍ଷିଣାମୂର୍ତ୍ତୟେ ନମଃ, ଏ ଦକ୍ଷିଣ ମୂର୍ତ୍ତି ଦକ୍ଷିଣ ଦିଗକୁ ମୁଖ କରି ସେ ରହିଛନ୍ତି। ଅର୍ଥାତ୍ ଯେତେବେଳେ ସେ ତ୍ରେତୟା ଯୁଗରେ ବିଭୀଷଣଙ୍କୁ କହିଲେ, ବିଭୀଷଣ ମୁଁ ଚାଲି ଯାଉଛି, ବିଦାୟ। ବିଭୀଷଣ ଆର୍ତ୍ତକଣ୍ଠରେ କହିଲେ, ପ୍ରଭୁ ଏ ତ୍ରେତୟା ଯୁଗ କ'ଣ ପରିସମାପ୍ତି ଲାଭ କଲା? ଆପଣ ତ ମୋତେ ଚିରଦିନ ପାଇଁ ଅମର କରିଦେଲେ, ମୁଁ ଆଉ କାହାକୁ ଦର୍ଶନ କରିବି, କେମିତି ମୁଁ ତୃପ୍ତି ଲାଭ କରିବି ମହାପ୍ରଭୁ? ଭଗବାନ କହିଲେ ଠିକ୍ ଅଛି, ଆପଣ ଦେଖିବେ। ଅବଶ୍ୟ ଅନେକ କହନ୍ତି ଯେ ଉତ୍ତରକାଣ୍ଡ ପ୍ରକ୍ଷିପ୍ତ, ଏକ୍ସଟ୍ରା ଆଡ଼ିସନ୍, କିନ୍ତୁ ଅନେକ ମଧ୍ୟ କହନ୍ତି ନାହିଁ ପ୍ରକ୍ଷିପ୍ତ ନୁହଁ। କାରଣ ଆମର କେଉଁଟା ଏକ୍ସଟ୍ରା ଆଡ଼ିସନ୍, କେଉଁଟା ଓରିଜିନାଲ କଣ୍ଟ୍ରିବ୍ୟୁସନ୍ କବିଙ୍କର, ସେ କଥା କିଏ କହିବ? କାରଣ ଜଗନ୍ନାଥ ଦାସଙ୍କର ଭାଗବତ ଷୋଡ଼ଶ ଶତାବ୍ଦୀରୁ ଏପର୍ଯ୍ୟନ୍ତ କେତେ ମତେ କେତେ ମତେ ସମ୍ପାଦିତ ହେଇଗଲାଣି। ସେଇଭଳି ପ୍ରତ୍ୟେକ କାଳିଦାସଙ୍କର ଗ୍ରନ୍ଥ କୁହନ୍ତୁ ଏବଂ ବିଭିନ୍ନ ଗ୍ରନ୍ଥ ଅନେକ ଭାବରେ ସମ୍ପାଦିତ ହେଇସାରିଲାଣି। ଅତଏବ ରାମାୟଣର ଅବସ୍ଥା ସେଇଆ, ମହାଭାରତର ଅବସ୍ଥା ମଧ୍ୟ ସେଇଆ।